ବାରବାଟୀ ଟିକଟ କାଉଣ୍ଟର ଆଗରେ ଛିନଛତ୍ର ପରିବେଶ। ଦର୍ଶକଙ୍କ ଟେକାମାଡ଼ରେ ଭାଙ୍ଗି ଚୁରମାର ଟିକେଟ୍ କାଉଣ୍ଟର ଝରକା। ଟିକଟ ନମିଳିବାରୁ କିଏ ଚପଲ ଫିଙ୍ଗୁଛନ୍ତି ତ ଆଉ କିଏ ଦେଉଛନ୍ତି ନନ୍ଷ୍ଟପ୍ ଗାଳି। ଫଟାଫଟ କ୍ରିକେଟର ଅଭୂତପୂର୍ବ ରୋମାଞ୍ଚ ଦେଖିବା ଲାଗି ଟିକେଟ୍ରୁ ବଞ୍ଚିତ ହେବା ପରେ ଆଜି କଟକରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଆଜି ଦ୍ୱିତୀୟ ଦିନରେ ଟିକେଟ୍ ବିକ୍ରି ବେଳେ ହଠାତ୍ ଶେଷ ହୋଇଯାଇଥିଲା ଗ୍ୟାଲେରୀ ଟିକେଟ୍। ଫଳରେ ସକାଳୁ ଲମ୍ବା ଲାଇନ୍ ଲଗାଇଥିବା ବହୁ ଦର୍ଶକ ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ବି ଟିକଟ ନମିଳିବାରୁ ରାଗରେ ଲାଲ ହୋଇଯାଇଥିଲେ ବହୁ ଦର୍ଶକ।
କାଲିଠୁ ଆଜ୍ଞା ମୁଁ ଆସିଛି ଟିକେଟ୍ ପାଇଁ। ଲୋକ ଜଣେ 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 ଦୁଇ ଦୁଇଟା ଟିକେଟ୍ ନେଉଛନ୍ତି। ସେଇମାନେ ଟିକେଟ୍ ଆଜି ବ୍ଲାକ୍ କରୁଛନ୍ତି। ଆମ ବେଳକୁ ଟିକେଟ୍ ଆଜ୍ଞା ନାହିଁ। ଆମେ ରାତି 3ଟାରୁ ଆଜ୍ଞା ଆସିକିନା ଭୋକିଲା ପଡ଼ିଛୁ। ଅଧା ଟିକେଟ୍ ମାନେ ଦାବିକି ରଖୁଛନ୍ତି, ବ୍ଲାକ୍ କରି ବିକୁଛନ୍ତି। ଆଙ୍କ ହାତ ବି ଅଛି କାଉଣ୍ଟର ବାଲାଙ୍କର।
ଟିକେଟ୍ ପାଇଁ ମୁଁ ଆସିକି କାଲି ରାତି 10ଟାରୁ ବସିଲି, ତଥାପି ମୁଁ ଟିକେଟ୍ ପାଇପାରିଲିନି, ଲାଇନ୍ରେ ଯାଇକି ଆଣିପାରିଲିନି, ଯେଉଁଭଳି ଭିଡ଼ ଥିଲା। ଫେର ବି ମୁଁ ଆସିଲି, ଆଜି ପୁଣି ଆସିଲି। ବ୍ୟବସ୍ଥା ଏ ବର୍ଷ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ।
4 କୋଟି ଲୋକଙ୍କୁ 43,000 ଟିକେଟ୍ କେଉଁଠି ମିଳିବ? ମିଳିବନି। ସେଗୁଡ଼ା ଅସନ୍ତୁଷ୍ଟ ହେବେ ଟିକେ। ଆଉ କିଛି ଲୋକ ତ ନିରାଶ ହେବେ ନା, ସେଥିରେ କ'ଣ ଅଛି? ଆମେ 2 ଦିନ ପାଇଁ କରିଥିଲୁ। ଆମେ କରିଥିଲୁ ଯେ ଟିକେଟ୍ ଗୋଟେ ଦିନରେ ବିକ୍ରି ହେବନି, କିନ୍ତୁ କ୍ରାଉଡ଼ ଏତେ ହେଲେ ଯେ ବାଧ୍ୟ ହୋଇକି ଆମେ ଖୋଲିଲୁ ଆଉ କ'ଣ।
ଏପଟେ ବୁଧବାର ମ୍ୟାଚ୍ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ବାରବାଟୀ। ପିଚ୍ ପ୍ରସ୍ତୁତିରେ ଫାଇନାଲ ଟଚ୍ ଦେଉଛନ୍ତି କ୍ୟୁରେଟର। ବାରବାଟୀର ଆଉଟଫିଲ୍ଡ ଫାଷ୍ଟ ରହୁଥିବାରୁ ଏଥର ଭଲ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ୟୁରେଟର। ଏପଟେ ଟି-20 ମ୍ୟାଚ୍ ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଖେଳାଳିଙ୍କ ସୁରକ୍ଷା ପାଇଁ କଟକରେ 63 ଏବଂ ଭୁବନେଶ୍ୱରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସେହିଭଳି ଷ୍ଟାଡିୟମ ଭିତରକୁ ପାଣି ବୋତଲ ସହ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ନିଷେଧ କରାଯାଇଛି।
ଆମେ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ଗୋଟେ ଭଲ ପିଚ୍ ପ୍ରସ୍ତୁତ କରିଛୁ ଆଉ ଭଲ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ଭଲ ଖେଳ ହେବ। ବାରବାଟୀ ସବୁବେଳେ ଭଲ ହୁଏ।
ଏଣ୍ଟ୍ରି ଗେଟ୍ସରେ, ଷ୍ଟାଡିୟମ ଭିତରେ, ଷ୍ଟାଣ୍ଡସରେ, ସବୁ ଜାଗାରେ plain as well as uniform ଫୋର୍ସର deployment କରାଯାଇଛି। ଏଣ୍ଟାୟାର ବାରବାଟୀ କମ୍ପ୍ଲେକ୍ସ CCTV କଭରେଜରେ ରହିବ। ତାର ଲାଇଭ୍ ଫୁଟେଜ୍ ଆମର ପୋଲିସ କଣ୍ଟ୍ରୋଲ ରୁମ୍ରେ ଆଭେଲେବଲ୍ ହେବ।
ବୁଧବାର ମ୍ୟାଚ୍ ଲାଗି ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଓ ଇଂଲଣ୍ଡ ଟିମ୍। 19ରେ ବାରବାଟୀରେ ପ୍ରାକ୍ଟିସ୍ କରିବେ ଉଭୟ ଦେଶର ଖେଳାଳି। ତା ପୂର୍ବରୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଖେଳାଳିମାନେ ରହିବାକୁ ଥିବା ମେ ଫେୟାର ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା।